ନମସ୍କାର। ଆଜି ଲକଡାଉନ୍ ସମୟରେ ଆମ ହାତରେ ପର୍ଯ୍ୟାପ୍ତ ଅବସର ସମୟ, ଆଉ ସମୟକୁ ଭଲ ଭାବରେ ବିନିଯୋଗ କରିବା ପାଇଁ କିଛି ଭଲ ବହି ପଢ଼ିବା ଆଉ ସିନେମା ଦେଖିବା, ୟାଠୁ ଭଲ ଆଉ କିଛି ବିକଳ୍ପ ମୁଁ ଚିନ୍ତା କରିପାରୁନି। ତେବେ ଦେଖିବା ମହାମାରୀ ଉପରେ ପର୍ଯ୍ୟବେସିତ ବିଶ୍ୱ ସାହିତ୍ୟରେ ସେମିତି କିଛି ଭଲ ପୁସ୍ତକ ଅଛି କି ନାହିଁ, ସେମିତି ଭଲ ସିନେମା ତିଆରି ହୋଇଛି କି ନାହିଁ। ମୁଁ ଆପଣଙ୍କୁ ଦୁଇଟି ଭାଗରେ ଏହି ବହି ତଥା ସିନେମା ବିଷୟରେ ଆଲୋଚନା କରିବି। ପ୍ରଥମ ଭାଗଟି ରହିବ ସାହିତ୍ୟ ଉପରେ ପର୍ଯ୍ୟବେସିତ ଏବଂ ଏହି ସାହିତ୍ୟ ଉପରେ ପର୍ଯ୍ୟବେସିତ ଆଲୋଚନାରେ ଅନ୍ତର୍ଭୁକ୍ତ ଯେଉଁ ତିନୋଟି ବହି, ତିନୋଟି କଳାକୃତି, ତାର ନାଁ ହେଲା ଫକୀରମୋହନଙ୍କର ରେବତୀ, ଆଲବର୍ଟ କାମ୍ୟୁଙ୍କର ଦ ପ୍ଲେଗ୍ ଓ ସାରାମାଗୋଙ୍କର ବ୍ଲାଇଣ୍ଡନେସ୍। ବିଭିନ୍ନ ଭାଷାରେ ମହାମାରୀକୁ ପୃଷ୍ଠଭୂମିରେ ରଖି ଅନେକ ସାହିତ୍ୟ ଲେଖା ହୋଇଛି। ଆଉ ଏଇ କଥା ଚିନ୍ତା କଲାବେଳେ ଆମ ମନକୁ ଆପଣା ଛାଇଁ ଆସିଯାଏ ଫକୀର ମୋହନଙ୍କ ଲିଖିତ କାଳଜୟୀ କ୍ଷୁଦ୍ର ଗଳ୍ପ ରେବତୀ। ରେବତୀ ଗଳ୍ପରେ ଫକୀରମୋହନ ଏମିତି ଏକ ମହାମାରୀର ଇଙ୍ଗିତ ଦେଇଛନ୍ତି, ଯାହାକି ସେ ସମୟର ଓଡ଼ିଶାରେ ଏକ ଅତି ପରିଚିତ ଦୁର୍ବିପାକ ଥିଲା। ସେଇ ଦୁର୍ବିପାକ ଆସିଲେ ଗାଁ ଗାଁ ନିଶ୍ଚିହ୍ନ ହେଇଯାଉଥିଲା ଏବଂ ଅସହାୟ ଲୋକ କେବଳ ନିଜ ଭାଗ୍ୟକୁ ନିନ୍ଦା କରୁଥିଲା। ରେବତୀ ଗଳ୍ପରେ ସେମିତି ଏକ ମହାମାରୀ ଦେଖାଦେଇଛି ଏବଂ ସେ ମହାମାରୀ ସହିତ ଅନ୍ୟ ଏକ ଗଳ୍ପର କାହାଣୀ ମଧ୍ୟ ଆଗଉଛି ଏବଂ ପରସ୍ପର ଗୋଟେ ଜାଗାରେ ଯାଇ ଯୋଡ଼ି ହୋଇଯାଇଛନ୍ତି। ଏହି ମହାମାରୀ, ଯାହାକୁ ଫକୀରମୋହନ ବାଡ଼ି ବା ସନ୍ନିପାତ ମଧ୍ୟ କହିଛନ୍ତି, ତାକୁ ଏଭଳି ଭାବରେ ବର୍ଣ୍ଣନା କରାଯାଇଛି। ଫଗୁଣ ମାସିଆ ଦିନ କାହିଁ କିଛି ନାହିଁ, ଅଚାନକ କାହୁଁ ବାଡ଼ି ଆସିଲା। ସକାଳେ ଗ୍ରାମରେ ଶୁଣାଗଲା, ଗୁମାସ୍ତା ଶ୍ୟାମବନ୍ଧୁ ମହାନ୍ତିଙ୍କୁ ବାଡ଼ି ଧରିଛି। ମଫସଲ ଗାଁରେ ବାଡ଼ି ପଡ଼ିଲେ ତାଟି କବାଟ ପଡ଼ିଯାଏ, ଇତ୍ୟାଦି ଇତ୍ୟାଦି। ଗଳ୍ପରେ ମୁଖ୍ୟ ଚରିତ୍ର ଶ୍ୟାମବନ୍ଧୁ, ଝିଅ ରେବତୀ ଏବଂ ଝିଅର ଘରୋଇ ଶିକ୍ଷକ ବସୁଦେବ ତଥା ଝିଅର ଜେଜେମା ଅନ୍ଧୁଣୀ ବୁଢ଼ୀ। ଏଇ ଚାରିଜଣଙ୍କ ମଧ୍ୟରୁ ତିନି ଜଣ ବାଡ଼ିର ଶିକାର ହୋଇଛନ୍ତି ଏବଂ ଶେଷରେ ରହିଯାଇଛି ସେଇ ଅସହାୟ ଅନ୍ଧୁଣୀ ଜେଜେମା। ବୁଢ଼ୀର ଆଖିରେ ଏଇ ବାଡ଼ି ଆସିବାଟା ଏବଂ ପରିବାର ନିଶ୍ଚିହ୍ନ ହୋଇଯିବାଟା ଆଉ କିଛି ନୁହେଁ, ଏହା ରେବତୀର ଝିଅ ହୋଇ ପାଠ ପଢ଼ିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଥିଲା, ତା ପ୍ରତି ନିୟତିର ବିଧାନ। ଓଡ଼ିଆ ସାହିତ୍ୟକୁ ଛାଡ଼ି ଆମେ ମହାମାରୀ ଉପରେ ପର୍ଯ୍ୟବେସିତ ଯଦି ବିଶ୍ୱ ସାହିତ୍ୟକୁ ଦେଖିବା, ତାହେଲେ ଆମ ଆଖିରେ ପଡ଼ିବ ଆଲବର୍ଟ କ୍ୟାମ୍ୟୁଙ୍କର ଏକ ଉପନ୍ୟାସ, ଯାହାର ଇଂରାଜୀ ନାମକରଣ କରାହେଇଛି ଦ ପ୍ଲେଗ୍। ଆଲବର୍ଟ କାମ୍ୟୁ ଏକ ଫରାସୀ ଏବଂ ଆଲଜେରୀୟ ବଂଶୋଦ୍ଭବ ଲେଖକ, ବିଂଶ ଶତାବ୍ଦୀର ଜଣେ ଦାର୍ଶନିକ ଏବଂ ମହାଚିନ୍ତାନାୟକ। ତାଙ୍କର ଗଳ୍ପ ଦ୍ୱାରା ସିଏ ମଣିଷ ଜୀବନର ଯେଉଁ ଅସହାୟତା, ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ଅଯୌକ୍ତିକତା, ମଣିଷ ବଞ୍ଚିବା ପାଇଁ ଚେଷ୍ଟା କରୁଛି, ତାର ଜୀବନର ମୂଲ୍ୟବୋଧ କ'ଣ ଜାଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏକ ଅଯୌକ୍ତିକ ବିଶ୍ୱ ବ୍ରହ୍ମାଣ୍ଡ ବା ସୃଷ୍ଟି ମଣିଷକୁ ତା ଚେଷ୍ଟାରେ ବିଫଳ କରିଚାଲିଛି।
ଏଇ ଯେଉଁ ଏବସର୍ଡିଜମ୍, ତାହା ଭଲ ଭାବରେ ପ୍ରତିଫଳିତ ହୋଇଛି ତାଙ୍କ ନଭେଲ ଦ ପ୍ଲେଗ୍ରେ। ପ୍ଲେଗ୍ ଏମିତି ଏକ ସହରରେ ଘଟୁଛି ଯାହାର ନାଁ ଓରାନ, ଯାହାକି ଆମକୁ ଆଜିର ଉହାନ କଥା ମନେ ପକାଇ ଦିଏ। ଏହି ବୈଶିଷ୍ଟ୍ୟହୀନ ସହରକୁ ହଠାତ୍ ମାଡ଼ି ଆସିଛି ପ୍ଲେଗ୍ ନାମକ ମହାମାରୀ। ଜୀବନର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କୁ ଏହା ସମାନ ଭାବରେ ଆକ୍ରାନ୍ତ କରିଛି ଏବଂ ତାଙ୍କର ଦୁଃଖର ମାତ୍ରାକୁ ଅତିମାତ୍ରାରେ ବଢ଼ାଇ ଦେଇଛି। ସେମାନେ ଏଥିରୁ କେମିତି ବାହାରିବେ, ସେଇ ଅସହାୟତା ଭିତରେ ବିଭିନ୍ନ ଚେଷ୍ଟାରେ, ବିଭିନ୍ନ ଚିନ୍ତାରେ ମଜ୍ଜି ରହୁଛନ୍ତି ଏବଂ ଶେଷରେ ମଣିଷର ବିଜୟ ହେଇଛି। ସେଇ ନଭେଲରୁ ମୁଁ ଗୋଟିଏ ଛୋଟ ଉକ୍ତିଟି ପଢ଼ିବି। ତାହା ହେଲା, ପରିଶେଷରେ ମହାମାରୀ ବନାମ ଜୀବନର ଏହି ସଂଘର୍ଷରୁ ବିଜୟୀ ହୋଇ ମଣିଷ ବାହାରି ଆସେ। ସାଥିରେ ରହିଯାଏ କେବଳ କିଛି ସ୍ମୃତି ଓ କିଛି ଅଭିଜ୍ଞତା। ଏଇ ଅନୁବାଦ ସତ୍ୟବ୍ରତ ପଣ୍ଡାଙ୍କର। ୟା ପରେ ଯେଉଁ ଉପନ୍ୟାସଟି ଆମେ ଆଲୋଚନା କରିବା, ଏହା ପର୍ତ୍ତୁଗୀଜ ଲେଖକ ହୋଜେ ସାରାମାଗୋଙ୍କ ବ୍ଲାଇଣ୍ଡନେସ୍। ହୋଜେ ସାରାମାଗୋ ଜଣେ ବିଖ୍ୟାତ ଲେଖକ ଆମ ସମୟର। 1998 ମସିହାରେ ସାହିତ୍ୟ ପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ବ୍ଲାଇଣ୍ଡନେସ୍ ପାଠକମାନଙ୍କୁ ଚମକାଇ ଦେଲା ଭଳିଆ ଏକ ଉପନ୍ୟାସ। ହଠାତ୍ ଏକ ନାମହୀନ ସହରରେ ଗୋଟିଏ ପ୍ରକାର ସଂକ୍ରମଣ ମାଡ଼ି ଆସୁଛି ଏବଂ ଯାହାଦ୍ୱାରା କି ସମସ୍ତେ, ଜଣେ ଚରିତ୍ରକୁ ଛାଡ଼ି ସହରର ସମସ୍ତ ନାଗରିକ ତାଙ୍କର ଦୃଷ୍ଟିଶକ୍ତି ହରାଉଛନ୍ତି। ଏହାର ବ୍ୟତିକ୍ରମ ଯିଏ ହେଲେ ସେ ଆଖି ଡାକ୍ତରଙ୍କର ସ୍ତ୍ରୀ। ସିଏ କିନ୍ତୁ ଅନ୍ୟମାନଙ୍କ ଭଳି ସିଏ ବି କ୍ୱାରେଣ୍ଟିନ୍ ୱାର୍ଡ଼କୁ ଚାଲି ଯାଇଛନ୍ତି ଅନ୍ଧତ୍ୱର ଅଭିନୟ କରି, କାରଣ ତାଙ୍କ ସ୍ୱାମୀଙ୍କୁ ନିଆ ହୋଇଛି, ତେଣୁ ସିଏ ବି ଚାଲି ଯାଇଛନ୍ତି। ଆଉ ତାଙ୍କରି ମାଧ୍ୟମରେ ଆମେ ଦେଖୁଛୁ ମଣିଷର ସଭ୍ୟତା, ସଂସ୍କୃତି ଏସବୁର ଆବରଣ କେମିତି ଗୋଟିଏ ପରେ ଗୋଟିଏ ଖସି ଚାଲିଛି ଏବଂ ତା ସହିତ ଆମେ ମଧ୍ୟ ଦେଖୁଛୁ କି ମଣିଷର ଆଦିମ ହିଂସ ପ୍ରବୃତ୍ତି ସବୁ କେମିତି ପଦାକୁ ଚାଲି ଆସୁଛି। ପ୍ରକୃତରେ ଦେଖିବାକୁ ଗଲେ ଏଇ ମହିଳା ଜଣକ ପାଠକର ଆଖି, କାନ ତଥା ଏଇ ମାନବ ଜାତିର ବିବେକର ଭୂମିକା ଭଲ ଭାବରେ ନିଭାଇ ପାରିଛନ୍ତି। ବର୍ତ୍ତମାନ ମୁଁ ଏଇ ବ୍ଲାଇଣ୍ଡନେସ୍ ଉପନ୍ୟାସର ଗୋଟିଏ ଉକ୍ତି ପଢ଼ି ମୋର ଆଲୋଚନା ଶେଷ କରିବି। ତୁମେ ଧାରଣା କରିପାରିବନି ଦୁଇ ଜଣ ଅନ୍ଧ ବ୍ୟକ୍ତି ପରସ୍ପର ସହ ଲଢ଼େଇ କରୁଥିବାର ଦୃଶ୍ୟ। ଲଢ଼େଇ କରିବାଟା ଊଣା ଅଧିକେ ଏକ ପ୍ରକାର ଅନ୍ଧତ୍ୱ ହିଁ ଅଟେ। ତାହେଲେ ନମସ୍କାର, ଆଜି ପାଇଁ ଏତିକି। ଆଶା ଆପଣ ଉପଭୋଗ କରିଛନ୍ତି ଏବଂ ଆମର ଦ୍ୱିତୀୟ ଭାଗ ନିଶ୍ଚୟ ଦେଖିବେ, ଯେଉଁଥିରେ କି ଆମେ ଏଇ ମହାମାରୀ ପର୍ଯ୍ୟବେସିତ ଦୁଇଟି ମୁଭିର ଆଲୋଚନା କରିବୁ, ଯେଉଁଗୁଡ଼ିକର ନାମ ହେଲା କଣ୍ଟାଜିଅନ୍ ଓ ଆଉଟବ୍ରେକ୍।